ନମସ୍କାର। ଆମକୁ ଭଗବାନ ଅନେକ ଜିନିଷ ଦେଇଥାନ୍ତି, କିନ୍ତୁ ବେଳେବେଳେ ଆମେ ଏମିତି ଭାବନ୍ତି ଯେ ଏଇ ଜିନିଷଟା ମୋର ଭଲ, ଆଉ ସେଇଆକୁ ନେଇକି ଆମେ ଅନେକ ଗର୍ବ ମଧ୍ୟ କରନ୍ତି। ଆଉ ଯେଉଁ ଜିନିଷଟା ଭଲ ନୁହେଁ ତାକୁ ଇଗ୍ନୋର କରନ୍ତି ଆଉ ତାକୁ ଲୁଚେଇ ଦେବାକୁ ଆମେ ଚାହାନ୍ତି। କିନ୍ତୁ ଏମିତି ବେଳେବେଳେ ହୁଏ ଯେ ଯାହାକୁ ନେଇକି ଆମେ ଗର୍ବ କରୁଥାନ୍ତି, ସେଇ ହିଁ ଆମକୁ ବିପଦରେ ପକାଇ ଦିଏ। ଆଉ ଯେଉଁ କଥାକୁ ଆମେ ଇଗ୍ନୋର କରିଥାନ୍ତି, ସେଇ ଜିନିଷଟା ହିଁ ଆମର ଜୀବନ ଜିଇବାର ସହାୟକ ହେଇଥାଏ। ଆକୁ ନେଇକି ଗୋଟେ ଛୋଟିଆ ଗପଟେ କହିବି। ଗୋଟେ ଜଙ୍ଗଲରେ ହରିଣଟେ ଥାଏ। ସେ ହରିଣଟା ଖୁବ୍ ସୁନ୍ଦର। ତାର ଶିଙ୍ଘ ଦୁଇଟା ବହୁତ ସୁନ୍ଦର ଥିଲା, ଆଉ ସେଇ ଶିଙ୍ଘ ଦୁଇଟାକୁ ନେଇକି ସେ ବହୁତ ଗର୍ବ କରୁଥିଲା। କିନ୍ତୁ ତା ମନରେ ଗୋଟେ ଦୁଃଖ ଥିଲା। ତା ମନରେ ଗୋଟେ ଦୁଃଖ ଏଇଆ ଥିଲା ଯେ ମୋର ଗୋଡ଼ ଆଉ ଟିକେ ସୁନ୍ଦର ହେଇଥାନ୍ତା କି। ତାର ସରୁ ସରୁ ଗୋଡ଼କୁ ନେଇକି ହିଁ ତାର ଦୁଃଖ। ସେ ଭାବେ, ମୋ ଶିଙ୍ଘ ଏତେ ସୁନ୍ଦର ହେଲେ ମୋ ଗୋଡ଼ କାହିଁକି ଏମିତି କେଜାଣି। ଏଇ ଧାରଣାଟା ତାର ଅନେକ ସମୟରେ ଆସେ। ଥରେ କ'ଣ ହେଇଛି, ଗୋଟେ ବାଘ ତାକୁ ଆକ୍ରମଣ କରିଛି। ବାଘଠାରୁ ବଞ୍ଚିବା ପାଇଁ ହରିଣୀ ଅତି ଜୋରରେ ଦୌଡ଼ିଛି ଆଉ ଅନେକ ବାଟ ଦୌଡ଼ି ପାରିଛି। ସେ ଦୌଡ଼ିବା ସମୟରେ ତାର ଅନେକ କଥା ମନେ ପଡ଼ିଯାଉଛି, ତା ସାଙ୍ଗସାଥିମାନଙ୍କ କଥା। ଆଉ ସେ ସମୟରେ ସେ ବାଘ ଭୟ କବଳରୁ ରକ୍ଷା ପାଇବ ବୋଲି ଦୌଡ଼ୁଛି, ଆଉ ତା ଜୀବନ ଚାଲିଯିବ ବୋଲି ଏଇ ଭୟରେ ସେ ସବୁ କଥା ମନରେ ମଧ୍ୟ ପକାଉଛି। ସେଇ ସମୟରେ ସେ ଭାବୁଛି ଯେ ଏଇ ଯେଉଁ ଗୋଡ଼କୁ ମୁଁ ନିନ୍ଦା କରୁଥିଲି, ଏଇ ଗୋଡ଼ ସାହାଯ୍ୟରେ ହିଁ ମୁଁ ଏତେ ଜୋରରେ ଦୌଡ଼ି ପାରୁଛି। ଆଜି ଯଦି ଏ ଗୋଡ଼ ନଥାନ୍ତା, ତାହେଲେ ହୁଏତ ବାଘ ମୋତେ ଖାଇସାରନ୍ତାଣି। ହେଲେ ଏମିତି କଥା ଭିତରେ ସେ ତଥାପି ଭାବୁଥାଏ, ହେଲେ ମୋ ଶିଙ୍ଘ ମୋତେ ସାହାଯ୍ୟ କରୁ ନ କରୁ, ହେଲେ ମୋ ଶିଙ୍ଘ କିନ୍ତୁ ପ୍ରକୃତରେ ସୁନ୍ଦର। ଠିକ୍ ଏମିତି କଥା ଭିତରେ ସେ ଅନ୍ୟମନସ୍କ ହେଇଯାଇଛି ଆଉ ଗୋଟେ ବାଉଁଶ ବୁଦା ଭିତରକୁ ସେ ପଶିଯାଇଛି। ଆଉ ବାଉଁଶ ବୁଦା ପାଖରେ ତାର ଶିଙ୍ଘ ଦୁଇଟା ଲାଖି ଯାଇଛି। ଆଉ ଶିଙ୍ଘ ଲାଖିଗଲା ପରେ ବାଘ ତାକୁ ଯାଇକି ମାନେ ମାଡ଼ି ବସିଛି। ଆଉ କଥାଟି ଏତିକି ଯେ ସେ ହରିଣ ତ ସେଇଠି ତା ଜୀବନ ଚାଲିଗଲା। ବେଳେବେଳେ ମଣିଷ ଜୀବନରେ ବି ସେମିତି ହୁଏ। ଆମେ କ'ଣ କରନ୍ତି, ଆମେ ଭାବନ୍ତି, ମାନେ ଆମ ମନରେ ବି ଅନେକ ସମୟରେ ଅନେକ ବାପା ମାଆଙ୍କର ଗୋଟେ ଗର୍ବ ଯେ ମୋ ପୁଅ ଆମେରିକାରେ ରହୁଛି। ମୁଁ ମାନୁଛି, କୌଣସି ଗୋଟେ କାରଣରୁ ଆମେ ଆମେରିକା ବୁଲିବାକୁ ଗଲେ ଭଲ ଲାଗେ। ଆମେରିକାରେ ପଢ଼ିବାଟା ବି କିଛି ଗୋଟେ ଖରାପ କଥା ନୁହେଁ, ବଢ଼ିବାଟା ଖରାପ କଥା ନୁହେଁ, କି ସେଠି ଗୋଟେ ଚାକିରି କରିବାଟା କିଛି ଖରାପ କଥା ନୁହେଁ। କିନ୍ତୁ ଆକୁ ନେଇ ଗୋଟେ ଗର୍ବ କଲା ଭଳି କିଛି ନାହିଁ। କିନ୍ତୁ ମନେ ରଖନ୍ତୁ, ବେଳେବେଳେ ଏମିତି ବି ହୁଏ, ବାପା ମା ମରିଯାଇଥାନ୍ତି, ଆମେରିକାରେ ରହୁଥିବା ପୁଅଟି ଜାଣି ବି ପାରନ୍ତିନି। ସେତିକିବେଳେ କ'ଣ ହୁଏ ନା, ଯେଉଁ ପୁଅ ଘରେ ଥାନ୍ତି, ଯେ ପଢ଼ି ପାରୁନଥିଲେ ବୋଲି ବାପା ଦିନେ ମନ ଦୁଃଖ କରୁଥିଲେ, ସେଇ ପୁଅ ହିଁ ପାଖରେ ରହିଥାନ୍ତି, ସେବା ଶୁଶ୍ରୂଷା କରୁଥାନ୍ତି। ଆଉ ଯେତିକି ଜୀବନ ସେ ଜିଇଁଥାନ୍ତି, ସେତିକି ଜୀବନ ବଞ୍ଚିବାରେ ସେଇ ପୁଅ ହିଁ ତାକୁ ସହାୟତା କରୁଥାନ୍ତି। ଏଇ ମୋର କହିବାର କଥା ଯେ ଆମେ କାହାକୁ ନେଇକି ଆମେ ଜାଣିପାରିବାନି ଯେ କିଏ ଆମ ପାଇଁ ଭଲ, କିଏ ଆମ ପାଇଁ ଗର୍ବର କଥା ଆଉ କିଏ ଆମ ପାଇଁ ଗର୍ବର କଥା ନୁହେଁ। ସେଇଟା ବେଳେବେଳେ ଈଶ୍ୱରଙ୍କ ଉପରେ ନିର୍ଭର କରେ କ'ଣ। ନମସ୍କାର, ଜୟ ଜଗନ୍ନାଥ।
My coming.